ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ ପରେ ହାଇ ଆଲର୍ଟ। ହାଇ ଆଲର୍ଟ ନିର୍ଦ୍ଦେଶ ପରେ ପୁରୀ ଉପକୂଳରେ କଡ଼ାକଡ଼ି ପାଟ୍ରୋଲିଂ ହୋଇଛି। ସମୁଦ୍ରରେ ପଇଁତରା ମାରୁଛନ୍ତି ପୋଲିସ। ସମୟ ଥିଲା ସନ୍ଧ୍ୟା 6 ଘଣ୍ଟା 52 ମିନିଟ୍। ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ ମେଟ୍ରୋ ଷ୍ଟେସନ ଗେଟ୍ ନିକଟରେ ସୁଭାଷ ମାର୍ଗ ଟ୍ରାଫିକ୍ ରେଡ୍ ଲାଇଟ୍ରେ ଅଟକିଥିଲା। ବିସ୍ଫୋରଣ ପରେ ଭୟଙ୍କର ଧନ ଜୀବନ ହାନି ହେବା ପରେ ଗୁଇନ୍ଦା ଏଜେନ୍ସିଗୁଡ଼ିକର ନିଦ ହଜିଯାଇଛି। ଏହାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉପକୂଳକୁ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ ଜାରି ରହିଛି।
अभी जैसे कल की जो घटना हुई है, उससे हम लोग हाई अलर्ट पे आ गए हैं और प्रेजेंट टाइम जो हमारा दो बोट है, हम दो बोट से कंटिन्यूसली पेट्रोलिंग कर रहे हैं। एक हार्ड बोट है जिसमें स्टाफ जाता है, दूसरा ये हमारा सर्विस बोट है। इसमें हम दोनों लोग जा करके जो एट सी जो बोट्स वगैरह जो भी हमको मिलते हैं, उसको इन्वेस्टिगेट करते हैं और उस पर बोर्ड करते हैं, जिसे हम उसको अगर सब ठीक है तो।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ପକ୍ଷରୁ ପାଟ୍ରୋଲିଂ ଜାରି ରହିଥିବା ବେଳେ କୌଣସି ସନ୍ଦିଗ୍ଧଙ୍କୁ କିମ୍ବା ଗାଡ଼ି କିମ୍ବା ବ୍ୟକ୍ତିବିଶେଷଙ୍କୁ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯଦି ଏଭଳି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିଙ୍କ ସମ୍ପର୍କରେ ଜଣାପଡ଼େ, 112 ନମ୍ବରକୁ ଜଣାଇବା ପାଇଁ ଆପିଲ କରିଛନ୍ତି।
ଦେଖନ୍ତୁ, ଆମର ଯାହା SOP ହିସାବରେ 485 କିଲୋମିଟର ଓଡ଼ିଶାର ଯେଉଁ କୋଷ୍ଟ ଅଛି, ସେ କୋଷ୍ଟକୁ ଆମେ SOP ହିସାବରେ ରେଗୁଲାର ପେଟ୍ରୋଲିଂ କରୁଛୁ। କିନ୍ତୁ ଯେହେତୁ କାଲି ଗୋଟେ ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଇଗଲା, ବହୁତ ଲୋକଙ୍କର ଲାଇଫ୍ ଲସ୍ ହେଲା, ସେଥିପାଇଁ ଆମେ ଆମର ପେଟ୍ରୋଲିଂଟାକୁ 24x7 କରିଦେଇଛୁ। ସେଥିପାଇଁ ଗୋଟେ ବୋଟ୍ ଆମର ସିରେ ପେଟ୍ରୋଲିଂ କରୁଛି, ଗୋଟେ ମୁହାଣ ମୁହଁରେ କରୁଛି। ତାପରେ ଅଲ୍ଟରନେଟ୍ ଯେଉଁଟା ମୁହାଣ ମୁହଁରେ କରୁଛି ସିଏ ସିକି ଯାଉଛି, ପୁଣି ଯେଉଁଟା ସିରେ ଅଛି ସେଇଟା ମୁହାଣ ମୁହଁ ଆସୁଛି। ଆମେ 24x7 ଜଗିଛୁ। ଯେଉଁଟା ଆମର ସବୁ ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଜାହାନିଆ ବିଚ୍ଠୁ ଆରମ୍ଭ କରି 5 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ଦୁଇଟା ବୋଟ୍ ଆମର ପେଟ୍ରୋଲିଂ କରୁଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।